ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ରେଲୱେ ବିଭାଗରେ ଚାକିରି କରିବା ପାଇଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ରେଲୱେ ବିଭାଗରେ ନିଯୁକ୍ତି ସୁଯୋଗ, ଯେଉଁଟାକି ଆପଣଙ୍କର RRB ଗ୍ରୁପ୍ ଡି ପଦବୀ ପାଇଁ ଆପଣଙ୍କର ଭେକେନ୍ସି ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଥିରେ ଆପଣମାନଙ୍କୁ କହିବି କି ଏହାର ଭେକେନ୍ସି କେତେ ଅଛି ଏବଂ ଏହାର ଆବେଦନ କରିବାର ଡେଟ୍ କେବେଠାରୁ ଷ୍ଟାର୍ଟ ହେଉଛି, ସେଇଟା ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏବଂ କେମିତି ତା'ର ସିଲେକ୍ସନ୍ ପ୍ରୋସେସ୍ ହେବ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ରେଳ ବିଭାଗରେ ନିଯୁକ୍ତି ସୁଯୋଗ। ରେଲୱେ ପକ୍ଷରୁ ଆସୁଛି ଏକ ବଡ଼ ନିଯୁକ୍ତି। ପୂରଣ ହେବ 20,000ରୁ ଅଧିକ ଗ୍ରୁପ୍ ଡି ପଦ, ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଯେଉଁ ଗ୍ରୁପ୍ ଡି ପଦବୀ ଆସୁଛି, ସେଥିରେ ଆପଣମାନଙ୍କ ପାଇଁ 20,000ରୁ ଅଧିକ ଭେକେନ୍ସି ଆସିବ ଏବଂ ଏହାର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କୁ ରିଲିଜ୍ କରିଦିଆଯିବ। ତ ଫ୍ରେଣ୍ଡସ୍, ସରକାରୀ ଚାକିରି ଅପେକ୍ଷାରେ ରହିଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଏକ ଖୁସି ଖବର। ଖୁବ୍ ଖୁବ୍ ଶୀଘ୍ର ଭାରତୀୟ ରେଳବାଇ ପକ୍ଷରୁ ଏକ ମେଗା ନିଯୁକ୍ତି ସୁଯୋଗ ଆସୁଛି। ରେଲୱେ ପକ୍ଷରୁ 20,719ଟି ଗ୍ରୁପ୍ ଡି ପଦ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ରେଲୱେ ନିଯୁକ୍ତି ବୋର୍ଡ଼ RRB ପକ୍ଷରୁ ଗ୍ୟାଙ୍ଗମ୍ୟାନ୍ ପଦରେ ଏହି ନିଯୁକ୍ତି ଦିଆଯିବ। ତ ଫ୍ରେଣ୍ଡସ୍, ଏଥିରେ ଯେଉଁମାନେ ଗ୍ୟାଙ୍ଗମ୍ୟାନ୍ ପଦବୀରେ ହିଁ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଏଥିରେ ଚାକିରି କରିବା ପାଇଁ, ତାହେଲେ ଆପଣମାନେ ଏବେଠାରୁ ଯେଉଁ ରେଲୱେ ଗ୍ରୁପ୍ ଡିର ବୁକ୍ ଅଛି, ସେଇଟାକୁ ଆପଣମାନେ ଏବେଠାରୁ କିଣିକିନି ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଆପଣମାନେ ଜାଣିଥିବେ, ପ୍ରଥମେ ଏବେ ରିଟିନ୍ ହିଁ କରାଯାଉଛି। ତ ଫ୍ରେଣ୍ଡସ୍, ଯେଉଁ ପ୍ରାର୍ଥୀମାନେ ଏହି ପଦ ପାଇଁ ସିଲେକ୍ଟ ହେବେ, ସେମାନଙ୍କୁ ରେଲୱେ କ୍ରସିଂ ମାନଙ୍କରେ ନିଯୁକ୍ତି ଦିଆଯିବ। ରେଲୱେ ପକ୍ଷରୁ ଏହି ପଦ ପାଇଁ ବିଜ୍ଞପ୍ତି ଜାରି ହେବା ପରେ ପ୍ରାର୍ଥୀମାନେ ବିଭାଗୀୟ ୱେବସାଇଟ୍କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତେବେ ଏହି ନିଯୁକ୍ତି ପ୍ରକ୍ରିୟା ନେଇ ପ୍ରସ୍ତୁତି ଆରମ୍ଭ କରିବା ନେଇ ଦେଶର 17ଟି ରେଲୱେ ଜୋନ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିଯୁକ୍ତି ଜାରି ହେବା ପରେ ପ୍ରାର୍ଥୀମାନେ ଆବେଦନ ବିଷୟରେ ସବିଶେଷ ତଥ୍ୟ ଜାଣିପାରିବେ। ତେବେ ଜଣାପଡ଼ିଛି, ମୋଟ ଆପଣଙ୍କର 20,719 ଗୋଟି ପଦ ଏବଂ ତା ମଧ୍ୟରୁ ଯେଉଁ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ 3330ଟି ପଦବୀ ପୂର୍ବତନ ଯବାନମାନଙ୍କ ପାଇଁ ରିଜର୍ଭେସନ୍ ରହିବ, ଯେଉଁଟାକି ସଂରକ୍ଷିତ ରହିବ। ଏହା ପୂର୍ବରୁ ଗତ 2019ରେ ରେଲୱେ ପକ୍ଷରୁ ଏକ ବଡ଼ ଧରଣର ନିଯୁକ୍ତି ସୁଯୋଗ ଆସିଥିଲା। ସେ ସମୟରେ ପାଖାପାଖି 1 ଲକ୍ଷରୁ ଅଧିକ ଗ୍ରୁପ୍ ଡି ପଦ ପାଇଁ ବିଜ୍ଞାପନ ଜାରି କରାଯାଇଥିଲା। କରୋନା ମହାମାରୀ କାରଣରୁ ଗତ କିଛି ଦିନ ଧରି ରେଲୱେର ନିଯୁକ୍ତି ପ୍ରକ୍ରିୟାରେ ବ୍ୟାଘାତ ଘଟିଥିଲା। ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ଏ ଥିଲା। ଏଇଠି ଆପଣମାନଙ୍କୁ ମୁଁ କହିଦେଉଛି, ଆସିବାକୁ ଅଛି ଆପଣମାନଙ୍କ ପାଇଁ ଗ୍ରୁପ୍ ଡିରେ ଭେକେନ୍ସି। ସେଥିରେ ଆପଣଙ୍କର 20,719ଟି ପଦ ଆସିବ। ତା ମଧ୍ୟରୁ ଆପଣଙ୍କର 3330ଟି ପଦ ପୂର୍ବତନ ଯବାନମାନଙ୍କ ପାଇଁ ସଂରକ୍ଷିତ ରହିବ କିମ୍ବା ଆପଣଙ୍କର ରିଜର୍ଭେସନ୍ ରହିବ। ତ ଯେଉଁମାନେ 2019 ରେଲୱେ ଗ୍ରୁପ୍ ଡିରେ ଆପଣମାନଙ୍କର ପାସ୍ ହେଇଥିଲେ, ସେମାନଙ୍କୁ ବହୁତ ଶୀଘ୍ର ଆପଣମାନଙ୍କର ନିଯୁକ୍ତି ପ୍ରଦାନ ପତ୍ର ପ୍ରଦାନ କରାଯିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ତ ଏହି ଘୋଷଣା କଲା ପରେ ଆପଣଙ୍କର ଯେଉଁ 20,719ଟି ପଦବୀ ଆସିବ, ସେଇଟାକୁ ଆପଣମାନଙ୍କ ପାଇଁ ରିଲିଜ୍ କରିଦିଆଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଭାରତୀୟ ରେଳବାଇ ପକ୍ଷରୁ ଆସିଥିବା ଛୋଟିଆ ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଏହାର ନୋଟିଫିକେସନ୍ ରିଲିଜ୍ କରାଯାଏ ନାହିଁ, କିନ୍ତୁ ଆପଣମାନଙ୍କୁ ବହୁତ ଜଲ୍ଦି ରିଲିଜ୍ କରିଦିଆଯିବ। ଆପଣମାନେ ଯଦି ଚାହୁଁଛନ୍ତି ଆବେଦନ କରିବା ପାଇଁ, ତାହେଲେ ଆପଣମାନେ ଏବେଠାରୁ ନିଜକୁ ପ୍ରସ୍ତୁତ କରନ୍ତୁ ଏବଂ ଗ୍ରୁପ୍ ଡିର ବୁକ୍ ଗୁଡ଼ାକୁ କିଣିକି ଆପଣମାନେ ପ୍ରାକ୍ଟିସ୍ କରୁଥାନ୍ତୁ, ଯେମିତି ଆପଣମାନଙ୍କର ନୋଟିଫିକେସନ୍ ରିଲିଜ୍ ହେଇଯିବ, ଆପଣମାନେ ଆବେଦନ କରିପାରିବେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।